କମିଶନରେଟ୍ ପୋଲିସ ପକ୍ଷରୁ ଆଜି କଟକ ଡିସିପି କାର୍ଯ୍ୟାଳୟରେ ଚୋରି ହୋଇଥିବା ଏବଂ ହଜିଥିବା ସାମଗ୍ରୀଗୁଡ଼ିକର ଫେରସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକର ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ସେମାନଙ୍କର ହଜିଯାଇଥିବା ବା ଚୋରି ହୋଇଥିବା ମୋବାଇଲ, ଲ୍ୟାପଟପ୍, ଗାଡ଼ି ଇତ୍ୟାଦି ଫେରି ପାଇଥିଲେ। ଏହି ଫେରସ୍ତ ମେଳାରେ କଟକ ଡିସିପି ପିନାକ ମିଶ୍ର, ଏଡିସିପି ଅନିଲ ମିଶ୍ର ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଏହି ଫେରସ୍ତ ମେଳା ଦ୍ୱାରା ଲୋକମାନଙ୍କୁ ସେମାନଙ୍କ ହଜିଲା ଜିନିଷ ଫେରାଇ ଦିଆଯିବ ବୋଲି ଡିସିପି କହିଥିଲେ।
ସଙ୍ଗେ ତା କିମ୍ବା କେସ୍ରେ ସେ ପ୍ରପର୍ଟି କିଛି ଦରକାର ଥାଏ, ତାକୁ ଆମେ ଫେରସ୍ତ କରୁଥାଉ। ତାକୁ ରଖାଯାଇଥାଏ ଆଇନଗତ ପଦକ୍ଷେପ ନେବା ପାଇଁ। କିନ୍ତୁ ସେ ଜିନିଷ ଏବେ ଆମେ ରେଗୁଲାରଲି ଏଇଟା କରୁଛୁ ଆଉ ମୋବାଇଲ ସ୍ନାଚିଂ ଗୋଟେ କମନ୍ ହେଇଗଲାଣି।
ଆଶା ଓ ବିଶ୍ୱାସ, ଆଗାମୀ ଦିନମାନଙ୍କରେ ଆମର ଯୋଉ ଥାନା ଲେଭେଲରେ ଯୋଉ କର୍ମକର୍ତ୍ତାମାନେ ଅଛନ୍ତି, ଡିସିପି ସାର୍ଙ୍କ ନେତୃତ୍ୱକୁ ଦୋହରାଇବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡିସିପି ମହୋଦୟଙ୍କୁ, ସେ ଆପଣଙ୍କୁ
ଯେ ବିଶେଷ କିଛି ମୋର କହିବାର ନାହିଁ, କେବଳ ଏଇଟା ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କୁ ଆପଣମାନଙ୍କର ସମ୍ପତ୍ତି ଫେରସ୍ତ କରିବା ପାଇଁ।
ବିଭିନ୍ନ ଦ୍ରବ୍ୟ ଯେମିତିକି ମୋବାଇଲ, ମୋଟରସାଇକେଲ ଆଉ ଲ୍ୟାପଟପ୍, ଟିଭି, ବିଭିନ୍ନ ସାମଗ୍ରୀ ମାନ ଆମେ ଉଦ୍ଧାର କରିଛନ୍ତି। ଆମର ଫିଲ୍ଡ ଫଙ୍କସନାରୀ
କଥା ହେଲେ ସ୍ନାଚିଂ ହେଉଛି, ନଚେତ୍ ଚାଲି ଚାଲି ଗଲାବେଳେ ମୋବାଇଲରେ କଥା ହେଲା ବେଳେ ସ୍ନାଚିଂ ହେଉଛି। ଯଦି ଆପଣମାନେ ମୋଟରସାଇକେଲ ଆସିବ ତ ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆସିବ ନା, ସେ ସ୍ନାଚ୍ କରିଦେବ। ତ ଗୋଟେ ଛୋଟ ଜିନିଷ।
ଶିବାଇ କହୁନ କ'ଣ କହିବ?
କମିଶନରେଟ୍ ପୋଲିସ ତରଫରୁ ଆମେ ରେଗୁଲାରଲି ଗୋଟେ ପ୍ରପର୍ଟି ରିଟର୍ଣ୍ଣ ମେଳା କରିଥାଉ। ଆମର ପ୍ରତ୍ୟେକ ସମୟ ଅନୁସାରେ ଯେଉଁ କେସେସ୍ ମାନେ ରେଜିଷ୍ଟ୍ରେସନ୍ ହୁଏ, ମୁଖ୍ୟତଃ ପ୍ରପର୍ଟି ଅଫେନ୍ସ, ଛିନତାଇ ହେଲା, କୌଣସି ମୋବାଇଲ ଫୋନ୍ ଚୋରି ହେଲା କିମ୍ବା ଘର ଚୋରି ହେଲା ଏବଂ ତତ୍ସଙ୍ଗେ ସଙ୍ଗେ ମିସିଂ ରିପୋର୍ଟ ମାନେ ବି ଯେଉଁ ହେଇଥାଏ, ମୋବାଇଲ କେଉଁଠି କିଏ ଛାଡ଼ି ଦେଇଥିବ, ମିସିଂ କରିଥିବ, ସେଗୁଡ଼ାକ ଆମେ କଣ୍ଟିନ୍ୟୁଅସଲି ତା'ର ଏନକ୍ୱାରି କରୁଥାଉ ଏବଂ ସେ କେସେସ୍ ଗୁଡ଼ାକ ଡିଟେକ୍ସନ୍ ମଧ୍ୟ ବହୁତ କେସେସ୍ ଗୁଡ଼ାକ ହୁଏ। ଯେଉଁ କେସେସ୍ ଗୁଡ଼ାକ ଆମେ ସଲ୍ଭ କରୁ, ଯେଉଁଠି ପ୍ରପର୍ଟି ଆମେ ରିକଭର୍ କରୁ, ତାକୁ ଆମେ ଭେରିଫାଏ କରି ଠିକ୍ ଭାବରେ ତର୍ଜମା କରି ତାର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି ତାଙ୍କୁ ଆମେ ଗୋଟେ ମେଳା ଆକାର ଦେଇଥାଉ, ଯେ କି ସମସ୍ତଙ୍କର ଗୋଟେ ସଚେତନତା ହେବ। ମୁଖ୍ୟତଃ ମୋବାଇଲ।
କେତେ ପରିମାଣ, କ'ଣ କ'ଣ?
ଆଜି ଆମର ଆରାଉଣ୍ଡ 110ଟି ମିସିଂ ଏବଂ ଚୋରା ମୋବାଇଲ ଆମେ ହସ୍ତାନ୍ତର କରୁଛୁ ଲୋକଙ୍କୁ। ତା ସଙ୍ଗେ ସଙ୍ଗେ ଗୁଡ଼ାଏ ଟୁ ହ୍ୱିଲର୍ସ ବି ଅଛି ଏବଂ ଅଦର ପ୍ରପର୍ଟିଜ୍, କ୍ୟାସ୍ ଅଛି, ହାଉସ୍ ହୋଲ୍ଡ ଆର୍ଟିକଲ୍ସ ଅଛି, ଲ୍ୟାପଟପ୍ ଅଛି ଏବଂ ବିଭିନ୍ନ ପ୍ରପର୍ଟି ଯେତେ ବି ଆମର କେସେସ୍ ଏଇ କିଛି ଦିନ ଭିତରେ ଡିଟେକ୍ସନ୍ ହେଇଛି, ତାକୁ ଯେଉଁ ଆମେ ରିକଭରି କରିଛୁ, ସବୁ ତାଙ୍କର ଓନର୍ସମାନଙ୍କୁ ଆମେ ଆଜି ହସ୍ତାନ୍ତର କରିଛୁ।
କେତେ ମାନେ ଯେଉଁ ଅଭିଯୁକ୍ତଙ୍କୁ ଧରା ପଡ଼ିଲାଣି ଆଜି ପର୍ଯ୍ୟନ୍ତ, ସେମିତି ଯେଉଁମାନେ ରିଟର୍ନ ଧରିଲା ପରେ ପୋଲିସ କେତେ ଜଣଙ୍କୁ ଧରିଲାଣି ସେ ସମ୍ପର୍କରେ?
ଏଇଟା ତ ଆମର କେସ୍ ଅନୁଯାୟୀ ଗୋଟେ ରୀତିମତ ପ୍ରକ୍ରିୟା। ନର୍ମାଲି ବହୁତ କେସେସ୍ ହୁଏ, କିନ୍ତୁ କେତେ ଏକ୍ଜାକ୍ଟ ଫିଗର ମୁଁ ତ ଆପଣଙ୍କୁ କହିପାରିବିନି କେତେ ଜଣ, କିନ୍ତୁ ଆମର ଡିଟେକ୍ସନ୍ ପରସେଣ୍ଟେଜ୍ ବି ବହୁତ ଅଧିକ। ଖୁସିର ଖବର ହେଉଛି ଡିଟେକ୍ସନ୍ ପରସେଣ୍ଟେଜ୍ ବହୁତ ଅଧିକ। ଯଦି କୌଣସି ଛିନତାଇ ହୁଏ, ମୁଖ୍ୟତଃ ଛିନତାଇ ହୁଏ, ମୋବାଇଲ କିଏ ସ୍ନାଚିଂ କରି ପଳାନ୍ତି ଏବଂ ପର୍ସ କିମ୍ବା ଗୋଲ୍ଡ ଆର୍ଟିକଲ ସ୍ନାଚିଂ କରି ପଳାନ୍ତି, ତାହା ଆମର ମୋର୍ ଦେନ୍ 80% କେସେସ୍ ଗୁଡ଼ାକ ଡିଟେକ୍ସନ୍ ହେଇଯାଏ। ଏବଂ ଘର ଚୋରି ଗୁଡ଼ାକ ବି ସିରିଜ୍ ଆପଣ ଜାଣିଥିବେ, ଗତ କିଛି ଦିନରେ ବିଭିନ୍ନ ଏରିଆରେ ଗୋଟେ ଘର ଯେତେବେଳେ ସିନ୍ଧି ଚୋରି ହୁଏ, ତାହା ମଧ୍ୟ ଗୁଡ଼ାଏ କେସ୍ ଆମର ଡିଟେକ୍ସନ୍ ହୁଏ। ଆମର detection percentage is highly satisfactory.